ଡରାଇଲାଣି ସ୍କ୍ରବ ଟାଇପସ। ଚିକିତ୍ସା ବିଳମ୍ବ ହେଲେ ଏହା ଘାତକ ହୋଇପାରେ। ବରଗଡ଼ ଜିଲ୍ଲାରୁ ମୃତ ୪ ଜଣ ସ୍କ୍ରବ ଟାଇପସ୍ ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ। ୩ ପୋଡ଼ା ଚିହ୍ନ ରହିଛି, ତାହା କୁଣ୍ଡେଇ ହେଉଛି କିମ୍ବା ଫୁଲି ଯାଉଛି, ତେବେ ତାଙ୍କୁ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା କରାନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
Not that ଆମ ଜିଲ୍ଲା ରାଜ୍ୟରେ ନାହିଁ ସ୍କ୍ରବ ଟାଇପସ୍, ଆମ ରାଜ୍ୟରେ ସବୁବେଳେ ଅଛି, ବିଭିନ୍ନ ଜାଗାରୁ ରିପୋର୍ଟ ହେଉଛି ଏବଂ ତା'ର ଉପଯୁକ୍ତ ଚିକିତ୍ସା କରିବା ଉଚିତ। ପ୍ରାଥମିକ ଅବସ୍ଥାରେ ଉପଯୁକ୍ତ ଚିକିତ୍ସା କଲେ ସେଟା ନିଶ୍ଚିତ ଭାବରେ କଣ୍ଟ୍ରୋଲ ହୋଇପାରିବ। ତାର ପାଇଁ ଆଣ୍ଟିବାୟୋଟିକ୍ ଅଛି। ଯଦି ଆପଣ ଡେରି କରିବେ, ଆପଣ ରିପୋର୍ଟ କରିବେ ନାହିଁ, ତାହେଲେ ରୋଗଟା ଘାତକ ହେଇପାରେ। ସେମାନେ ଟିମ୍ ତାର ଏନକ୍ୱାରି କରୁଛନ୍ତି, ତାର ଲକ୍ଷଣ କ'ଣ ଥିଲା, କେଉଁ କେଉଁ ଜାଗାରୁ ଆସିଥିଲେ। ସେ ତିନୋଟି ଜାଗା କେସ୍ ତିନୋଟି ଅଲଗା ଅଲଗା ଜାଗାରୁ ଆସିଛନ୍ତି। ଆମେ ତାଙ୍କ ଗାଁକୁ ବି ମୁଁ ଲୋକ ପଠାଇବା ବ୍ୟବସ୍ଥା କରିଛି, ଯେଉଁମାନେ ଦେଖିବେ ଯେ ତାଙ୍କ ଘରେ ତାଙ୍କ ପାଖ ଆଖରେ ସେମିତିଆ ରୋଗୀ ଆଉ ଅଛନ୍ତି କି ନାହିଁ। କାରଣ ଯଦି ସେଇ ଏରିଆରେ ଟିକ୍ ବାଇଟ୍ ହେଉଛି, ନିଶ୍ଚିତ ଭାବରେ ଆମେ ତାର ପଦକ୍ଷେପ ନେବୁ। ପ୍ଲସ୍ ତାଙ୍କର କାଗଜପତ୍ର ବି ଦେଖିବା ପାଇଁ, ତାଙ୍କର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା ସବୁ ଜିନିଷ ଆମେ ରିପୋର୍ଟ, ସେମାନେ ଗୋଟେ ରିପୋର୍ଟ କରିବେ ଆମକୁ।
ଯଦି ଆପଣଙ୍କୁ ଜ୍ୱର ହେଉଛି, ଜଙ୍ଗଲଜାତ ଦ୍ରବ୍ୟ ଉପରେ କାମ କରୁଛନ୍ତି ଏବଂ ମାଇଲଜିଆ, ଆର୍ଥାଲଜିଆ ହେଉଛି, ଯେମିତି ଅନ୍ୟ ଭାଇରାଲ ଫିଭର ହୁଏ ସେସବୁ ସିମ୍ପଟମ୍ ଦେଖାଯାଉଛି ଆଉ ଆପଣଙ୍କ ଟେଷ୍ଟ ପଜିଟିଭ୍ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ହିସାବରେ ଡକ୍ସିସାଇକ୍ଲିନ୍ କିମ୍ବା ଆଜିଥ୍ରୋମାଇସିନ୍ ସେବନ କରନ୍ତୁ। ଏବଂ ଯେତେବେଳେ ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରୁଛନ୍ତି ବା ଚାଷ ଜମି କାମ କରୁଛନ୍ତି, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧନ୍ତୁ, ଜୋତା ପିନ୍ଧନ୍ତୁ ଏବଂ ଯେଉଁ କପଡ଼ା ଗୁଡ଼ାକ ଶୁଖାଉଛନ୍ତି ସେଟା ଗୁଡ଼ାକ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏବଂ ଗୋଟେ ପ୍ରକାର ଟ୍ରମ୍ବିକୁଲାର ମାଇଟ୍ ପାଇଁ ଗୋଟେ ପ୍ରକାର ଲୋସନ୍ ମିଳେ, ସେଇ ଲୋସନ୍ ଲଗାନ୍ତୁ। ସେସବୁ ଯଦି କରିବେ ଆପଣ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।